ସାର୍, ଆକ୍ଚୁଆଲି ଝିଅର ଭାଇରାଲ୍ କରା ମୋର କିଛି ଉଦ୍ଦେଶ୍ୟ ନେଇଥି। ମୁଇଁ ଗୋଟେ ସାଙ୍ଗକେ ବିଶ୍ୱାସ କଲି ଆଉର୍ ଇଟା ଦେଇଥିଲି, ଯେନ୍ଟାକି ଡିଲିଟ୍ କରିଦେବ ଏଇଟା, ଆର୍ ମୋତେ ଭାଇରାଲ୍ କରବାର୍ ନାଇଁ ନା, ମୁଇଁ ଏଇଟା ବିଶ୍ୱାସ ତମେ ଛାଡ଼ିକିନା ଦଉଛେ କହିଲି, ଆର୍ କାଟିକିନା ଦେଲି ତାଙ୍କର ଗାଁ ରାଖା। ଆଉ ତାପରେ ସେଟା ମୁଇଁ ଡିଲିଟ୍ କରିଦେଲି ନା, ମୋର୍ ମୋବାଇଲରେ ନାଇଁ ନା କହିଲାକେ ମୁଁ ବି ଚୁପ୍ ରହିଗଲି ଆଉ ମୋର୍ ସେଇଠୁ ମୁଁ ଡିଲିଟ୍ କରିଦେଇଥିଲି ନା। ତାପରେ ସେଟା ଧୀରେ ଧୀରେ ଭାଇରାଲ୍ ହେଉଥିଲା, ମୁଇଁ ବି ଜାଣି ନି ପାରେ। ପରେ ଯେତ୍କି ବେଲେ ମୋର୍ ଏକ୍ଜାମ୍ ଟାଇମ୍ରେ ସେଟା ଟିକେ ବହୁତ ଜୋରସେ ଭାଇରାଲ୍ ହେଲା, ତାପରେ ମୁଇଁ ବୁଝି ନାଇଁ ପାରି ସବକେ କହିଲି, ପଚାରିଲି ଯେ କିଏ ଭାଇରାଲ୍ କର ବୋଇଲାକେ ଯାହାକେ ଦେଇଥିଲି ଶିବଲ ପଟ୍ଟନାୟକ ଆଉର୍ ଯୁଗଲ ପଟ୍ଟନାୟକ ବୋଲିକରି ଆଉର୍ ଜଣେ ଅଛନ୍। ତ ସେମାନେ ପଚାରିଲା କି ନାଇଁ, ଆମେ ନେଇ କଲାର୍ କହିଲେ। ଆଉର୍ ଶିବଲ ପଟ୍ଟନାୟକ କହିଲେ ଯେ ତମେ ଯେନ୍ତା ମୋ ବିଶ୍ୱାସ କରିଥିଲ ଆର୍ ଗୋଟେକେ ଦେଲ, ସେନ୍ତା ମୁଇଁ ବି ଆର୍ ଗୋଟେକେ ଦେଲି ବୋଲିକିନା କହିଥିଲେ।
କାଲି ଜୟପାଟଣା ଥାନାରେ ଆମର ଗୋଟେ କେସ୍ ହେଇଛେ। ଗୋଟେ ଝିଅର ଭିଡ଼ିଓ, କିଛି ଇଣ୍ଟିମେଟ୍ ପିରିୟଡ଼ର ଭିଡ଼ିଓ ଭାଇରାଲ କରିଛେ ଆକ୍ୟୁଜ୍ଟା। ଏଇ ରିଲେଟେଡ଼୍ରେ ଆମର କେସ୍ ନମ୍ବର 268 ରେଜିଷ୍ଟ୍ରେସନ୍ କରାହେଇଛେ। ରେପ୍ କେସ୍ ସାଙ୍ଗରେ IT act ସବୁ ଲାଗିଛେ ଆଉ ଆକ୍ୟୁଜ୍ଡକେ ଆରେଷ୍ଟ କରାହେଇଛେ। ଆଜି ତାକେ ଫରୱାର୍ଡ଼ କରିଦିଆହେବା। ତାର କେସ୍ ରିଲେଟେଡ଼୍ରେ ତାର ମୋବାଇଲ ଫୋନ୍ଟା ବି ସିଜର ହେଇଛେ।
ଆଉ ତ କେନ୍ତା କରି ସେମାନେ ସମ୍ପର୍କ ଇଏ କରିଥିଲେ, କାଣା ଏଫଆଇଆର୍ ମେନସନ୍ କରିଛି?
ସେମାନେ ଆଗରୁ ଚିହ୍ନା ଜଣା ଥିଲେ, ଗୋଟେ ଜାଗାରେ ପଢ଼ୁଥିଲେ ସେମାନେ। ଆଉ ସେ ପିଲାଟା ତାକେ ଆଗରୁ ରେପ୍ କରିଥିଲା। ଇଣ୍ଟିମେସି ପିରିୟଡ଼ର କିଛି ଭିଡ଼ିଓ ବି ପାଖରେ ରଖିକିରି ବ୍ଲାକମେଲ୍ କରୁଥିଲା।
ପ୍ରେମ ସମ୍ପର୍କ ଥିଲା କି ଦୁଇ ଲୋକ ଭିତରେ?
ନା, ସେଟା ତ କହି ନାଇଁ ହୁଏ, ତଦନ୍ତ ସାପେକ୍ଷ ଅଛି। କିନ୍ତୁ ସେ ଭିଡ଼ିଓ ତାକେ ରଖିକିରି ବ୍ଲାକମେଲ୍ କରୁଥିଲା ଝିଅକେ।